ସେଇଟା କରିଦେଉଛୁ।
ଡିପି ଭାଇ କେତେ ଲାଗିବ ଇଏ?
ଡିପି 30,000ରେ ହେଇଯାଉଛି, 30,000 ଟଙ୍କା ହେଇଯାଉଛି।
30,000 ଟଙ୍କା ହେଇଯିବ। ଆଉ ଏଠି ଆମର ଗୋଟେ ସ୍କୁଲ ଭ୍ୟାନ୍ ଦେଖିପାରୁଥିବେ, ପୁରା ଲାଗୁଛି ଗୋଟେ ଛୋଟ ମିନି ବସ୍ ଭଳିଆ, ବଢ଼ିଆ ଦେଖାଯାଉଛି। ଡିଜାଇନ ବି ଯିଏ କରୁଛନ୍ତି ଭାଇ, କେତେ ପିଲା ଭାଇ ବସିକି ଯାଇପାରିବେ ଏଇ ମଡେଲରେ?
ଏଥିରେ 16 ପିଲା ବସିପାରିବେ, ମାନେ 16 ଜଣ, 16 ଜଣ ବସିପାରିବେ।
16 ଜଣ ବସିପାରିବେ। ଗାଡ଼ି ଦେଖିଲେ ଜଣାପଡ଼ୁନି, କିନ୍ତୁ 16 ଜଣ ବସିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆମ ସାଥେ ଜଣେ ଭାଇ ଅଛନ୍ତି ଆଉ ଆମେ ବର୍ତ୍ତମାନ ଅଛୁ ରୋଡେକ୍ସର 3 wheeler 4 wheeler electric vehicle manufacturing ୟୁନିଟ୍ରେ। ଆମର ଓନର ଯଦି କହିବେ, ଓନର ଭାଇ ଅଛନ୍ତି। ଯେତିକି ଗାଡ଼ି ଥୁଆ ହେଇଛି ସବୁ ଗାଡ଼ି ଗୋଟିଏ ଭିଡ଼ିଓ ଦେଖିବା, କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇଯାଇପାରିବେ। ଆଗକୁ ଫ୍ୟୁଚର ହେଉଛି ଇଲେକ୍ଟ୍ରିକ୍, ଆପଣ କେମିତି ସେଇଟାକୁ ସପୋର୍ଟ କରିବେ ଆଉ ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ବଡ଼ କମ୍ପାନୀ କେମିତି ବନେଇବେ। ମେଡ୍ ଇନ୍ ଓଡ଼ିଶା ଅଲରେଡ଼ି ଗାଡ଼ି ଲେଖା ହେଇଛି, ଦେଖିକି ବି ବହୁତ ଖୁସି ଲାଗୁଛି। ସବୁ ଜାଣିବା ଡିଟେଲ୍ସ ଗୋଟିଏ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ ଫାଷ୍ଟ।
ନମସ୍କାର, ମୋ ନାଁ ହେଉଛି ସମର୍ପଣ, ମୁଁ ହେଉଛି ରୋଡେକ୍ସ ମୋଟର୍ସର ଫାଉଣ୍ଡର। ତ ଆମେ basically electric three wheeler and four wheeler vehicle manufacturing କରୁଛୁ ଆଣ୍ଡ କଷ୍ଟମାଇଜେସନ୍ କରୁଛୁ। ଆଣ୍ଡ ଆମର ଏଇଟା ଅଲମୋଷ୍ଟ ଲାଇକ୍ 2 ଇୟର୍ସ ଆମର ହେଇଗଲାଣି ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂରେ।
କେତେ ଦିନ ହେଲାଣି ଭାଇ? କେତେଟା ପ୍ରଡକ୍ଟ ଅଛି ଭାଇ ବର୍ତ୍ତମାନ?
ଆମର 17 ମଡ଼େଲ୍ସ ଅଛି, 17ଟା।
17ଟା।
ଆଫ୍ଟର that also actually ଆମର ମେନ୍ ଟାର୍ଗେଟ୍ ରହୁଛି କନଜ୍ୟୁମର ଯାହା ବି ନିଡ୍ ଅଛି, ତାଙ୍କର ନିଡ୍କୁ ଫୁଲଫିଲ୍ ପାଇଁକି ଆମେ ତାଙ୍କୁ କଷ୍ଟମାଇଜ୍ କରିକି ବି ଭେହିକିଲ୍ ଦେଉଛୁ।
ମାର୍କେଟ ଦେଖିକି ନାଇଁ କି?
ଯାହାର ଯାହାର ନିଡ୍ ଅଛି, କିଏ ମସରୁମ୍ ବିକୁଛି, କିଏ ମୋମୋ ବିକୁଛି, ଯାହାର ଯାହା ପ୍ରଡକ୍ଟ, ତା ପାଇଁକି ଆମେ ସ୍ପେସିଫିକଲି ଭେହିକିଲ୍ ଡିଜାଇନ୍ କରିକି ବି ଦେଉଛୁ।
ମାନେ କ୍ଷୀର ଭ୍ୟାନ୍ ନେଇକି ପାସେଞ୍ଜର ଭ୍ୟାନ୍ ହଉ କି ଆପଣଙ୍କର ଯେଉଁ ଗାର୍ବେଜ୍ ଭ୍ୟାନ୍ ହଉ, ଯେମିତିଆ ପ୍ରକାର ଚାହିଁବେ କଷ୍ଟମାଇଜ୍ କରିକି ନେଇଯାଇପାରିବେ। ଲିଥିୟମ୍ ହଉ କି ଆମର ଲେଡ୍ ଏସିଡ୍ ହଉ, ସବୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଗ ପଚାରିଦେବା ଜାଗାଟା କେଉଁଠି ଅଛି ଭାଇ, ଲୋକେସନ୍ କେଉଁଠି ଅଛି?
ଆମର ବେସିକାଲି ହେଡ଼୍ ଅଫିସଟା ରହୁଛି ପାତ୍ରପଡ଼ାରେ, MIG 281 ରହୁଛି।
ଆଜ୍ଞା।
ତା ଛଡ଼ା ଆମର ଅଫିସ୍ ବି ଅଛି, ସିବିରନରେ ବି ଅଛି। ଆଉ ଆମର ଫ୍ୟାବ୍ରିକେସନ୍ ଆଣ୍ଡ ଆସେମ୍ବଲି ୟୁନିଟ୍ ରହୁଛି ଆମର ପାତ୍ରପଡ଼ାରେ, ଏମ୍ସ ବ୍ୟାକ୍ ସାଇଡ଼୍ରେ ହିଁ ତ
ଆଉ ଗୋଟେ କଥା ଦେଖନ୍ତୁ, ଯଦି ନେବା ପାଇଁ କି କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଗୋଟେ ଥର କହିବେ ଆସିକି ଭିଜିଟ୍ କରନ୍ତୁ, ଜିନିଷ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ଭାଇ ଅଫିସ୍ ଖୋଲା ରହୁଛି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଆଗ ଜାଗା ମୁଣ୍ଡରେ ଆସିକି ପହଞ୍ଚନ୍ତୁ।
ଖୋଲା ରହୁଛି।
ଆମର ଓଡ଼ିଆ ଭାଇ ଜଣେ କରୁଛନ୍ତି 3 wheeler 4 wheeler electric, ଆସିକି ଦେଖନ୍ତୁ, ତାଙ୍କ ସାହସ ବଢ଼ିବ ନା ଆଗକୁ ଆହୁରି ନୂଆ ନୂଆ ପ୍ରଡକ୍ଟ ଆଣିବା। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆଗ ଏଇ ପ୍ରଡକ୍ଟ ଉପରେ କଥା ହେଇଯିବ। ଏଇଟା ଆମର ଗୋଟେ ରୋଡେକ୍ସର ଦେଖିପାରୁଥିବେ ଗୋଟେ ମଡ଼େଲ୍ ଅଛି, ଆଉ ଆମର ବ୍ଲୁ କଲର୍ରେ ଅଛି। ଆଉ ଏଇଟା ଭାଇ କେଉଁ ମଡ଼େଲ୍ ନାଁ କ'ଣ ଅଛି?
ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଫୁଡ଼୍ ଭ୍ୟାନ୍ ଅଛି।
ଆଜ୍ଞା,
ଯେଉଁ ଆମର ରୋଡ଼ ସାଇଡ଼୍ରେ ଯେଉଁ ଆଜିକାଲି ସପ୍ ମାନେ ଲୋକମାନେ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କୁ ମୁଭେବୁଲ୍ ଭ୍ୟାନ୍ ହିଁ ବହୁତ ପ୍ରିଫର୍ କରୁଛନ୍ତି। କାରଣ ଗୋଟେ ବାଲିଯାତ୍ରା ହେଲା କି କିଛି ବି ଇଭେଣ୍ଟ ହେଲା, ସେଇ ଜାଗାରେ ଅଧିକ ବହୁତ କମ୍ ଟାଇମ୍ରେ ଅଧିକ ସେଲ୍ସ ହେଇପାରେ।
ଅକେଜନ୍ ଏ ଟାଇମ୍ରେ ନାଇଁ କି?
ହଁ, ସେଇଟା ଅଧିକ ସେଲ୍ସ ହେଲା। ପ୍ଲସ୍ ଯେଉଁ ସମଟାଇମ୍ସ ରେଷ୍ଟୁରାଣ୍ଟ ଗୋଟେ ଯଦି ହେଉଛି ନା, ରେଷ୍ଟୁରାଣ୍ଟ ବିଜନେସ୍ ମୋଷ୍ଟଲି ଲସେସ୍କୁ ପଳାଉଛି, କାରଣ ଏ ଜାଗା ପ୍ରପରଲି ମ୍ୟାଚ୍ କରୁନି ସେଇ ପ୍ରଡକ୍ଟକୁ। ତ ୟାକୁ ଯେଉଁଠି ହିସାବରେ ସେଇଠି ମୁଭ୍ କରିକିରି ମୁଭେବୁଲ୍ ଭ୍ୟାନ୍ ହେଲା। ଆର ବେଷ୍ଟ ହେଉଛି କି ଯେହେତୁ ଇଲେକ୍ଟ୍ରିକ୍, ଆ ଦେହରେ ମାନେ ବହୁତ ଏଫିସିଏଣ୍ଟ ରହିବ।
ଇଏ ଭାଇ ଆମର କହିବା ଏଇ ଗାଡ଼ି ବ୍ୟାଟେରୀ ନା ବର୍ତ୍ତମାନ ଯେତିକି ଆମର ଷ୍ଟାର୍ଟିଂ ମଡ଼େଲ୍ ରହୁଛି, ଇଏ ରେଞ୍ଜ କେତେ ଦେଖାବ ଏ ଗାଡ଼ି,
ଏ ଗାଡ଼ି ଯାଉଛି ଆମର 110 କିଲୋମିଟର ଯାଉଛି। ତ ଆମର ଯେହେତୁ ଇଞ୍ଜିନିୟରିଂ R&D team ପୁରା ରହୁଛି, ତ ଆମେ ଅପ୍ ଟୁ 400 kilometer mileage ବି ଆମେ ଆଚିଭ୍ କରିପାରିବୁ ଇଭି ସେକ୍ଟରରେ।
ମାନେ ଆଗକୁ ଯଦି କହିବା?
ଆଉ ଯେବେ ବି ଏବେ ବି ଇଭେନ୍ ଆପଣ ଇଣ୍ଟରେଷ୍ଟ, ଆପଣଙ୍କର ନିଡ୍ ଅଛି, ମାଇଲେଜ୍ ଆପଣଙ୍କର କନସର୍ନ, ଆପଣ ଚାହୁଁଛନ୍ତି ଗୋଟେ ଚାର୍ଜରେ ଲାଇକ୍ 400 କିଲୋମିଟର ଯାଉ, we can do that for you.
ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ପୁରା ଟୋଟାଲି କଷ୍ଟମାଇଜେବଲ୍ ରହୁଛି, ଆପଣ ଯେମିତିଆ ଚାହିଁବେ କଣ୍ଟେନର ହିସାବରେ ବନେଇକି ନେଇଯାଇପାରିବେ। ମେନ୍ ଜିନିଷଟା ଏଇଠି ଦେଖନ୍ତୁ, ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମର ଚାକିରି ପଛରେ ନ ଗୋଡ଼େଇ ନିଜେ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ କରିଛନ୍ତି ଜିନିଷ। 1.5 ବର୍ଷ ହେଇଗଲାଣି, ସେଲ୍ସ ଭାଇ କେମିତି କ'ଣ ଅଛି?
Sales till date ଆମେ 730 ଖଣ୍ଡେ ଭେହିକିଲ୍ସ ଆମେ ସେଲ୍ କରିସାରିଲୁଣି, 730।
730, କଂଗ୍ରାଚୁଲେସନ୍ ଭାଇ।
We are right now supplying to all over India right now, not only in Odisha.
ବହୁତ ହି ବଢ଼ିଆ ଜିନିଷ ଆଜ୍ଞା।
ଆମର ତ main focus complete right now India ହିଁ ଅଛି। Maybe after that out of India also will supply.
ଆସିକି ଆଗ ଜିନିଷ ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ ସେଇଟା ଅଲଗା କଥା, ଆସିକି ପହଞ୍ଚିଲେ ତା ଗୋଟେ କହିବ ଗୋଟେ ଭରସା ଆସିବ, ନାହିଁ ଆମ ନିଜ ଭାଇମାନେ ଆସୁଛନ୍ତି, ପ୍ରଡ଼କ୍ଟ ଦେଖିବା ପାଇଁ ଆସୁଛନ୍ତି, କେମିତି ତାଙ୍କୁ ଲାଗୁଛନ୍ତି, ସିଏ ତାର ରିଭ୍ୟୁ ନେଇକି ପ୍ରଡ଼କ୍ଟ ଆହୁରି ମାନେ ଯଦି କହିବ ଇମ୍ପ୍ରୁଭମେଣ୍ଟର ସବୁବେଳେ ସ୍କୋପ୍ ଥାଏ, ଆହୁରି ବହୁତ ବଢ଼ିଆ ପ୍ରଡ଼କ୍ଟ ବନେଇବେ। ଆମର ଯଦି କହିବେ ବର୍ତ୍ତମାନ ଇଏ ଏଥିରେ ଭାଇ କେଉଁ ବ୍ୟାଟେରୀ ଅଛି, ଲିଡ୍ ଏସିଡ୍ ଅଛି ନା ଲିଥିୟମ୍ ଅଛି?
ଏଥିରେ ଅଛି, I believe ଏଥିରେ ଲେଡ୍ ଏସିଡ୍ ଅଛି।
ଆଜ୍ଞା।
ଏଥିରେ ଲେଡ୍ ଏସିଡ୍ ବ୍ୟାଟେରୀ ଅଛି। ଏଇଟା ବ୍ୟାଟେରୀ ବକ୍ସ।
ଇଏ ପ୍ରାଇସିଂ କେତେ ଆସିବ?
ଏଇଟା ଅଛି ଆମର 160ରୁ ଷ୍ଟାର୍ଟ ହେଇଯାଉଛି। ତା ଭିତରେ ଯାହା ବି କଷ୍ଟମାଇଜେସନ୍ ହେବ ସିଏ ଇଏ ଆସେ।
160ର। ଇଏ ଅନରୋଡ଼ ଆସୁଛି 160 ନା?
ନା, ଅନ୍ ରୋଡ଼ ଆମର on road 180, 185, different different ଆସୁଛି। ଯେହେତୁ ଏଇଟା କଷ୍ଟମାଇଜ୍ ଭେହିକିଲ୍ ଫୁଲି ରହୁଛି, ତାର ଇଣ୍ଟେରିୟର ଚେଞ୍ଜ ହେବ କି ମ୍ୟାଟେରିଆଲ ଚେଞ୍ଜ ହେବ। ଯେମିତି କହିଲେ ମାଇଲେଜ, ତ କେଉଁ ଏରିଆରେ ଚାଲୁଛି, ପାହାଡ଼ିଆ ଏରିଆରେ ଯଦି ଚାଲୁଛି, ଆମକୁ ସ୍ପେସିଫିକେସନ୍ ପୁରା ଟପ୍ରେ ରଖିବାକୁ ପଡ଼ିବ। ତ ସେଇ ହିସାବରେ ପ୍ରାଇସ୍ ଭ୍ୟାରିଜ୍ କରିବ।
ଏଇଟା ପ୍ରଡକ୍ସନ୍ ୟୁନିଟ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡିସପ୍ଲେ କରିକା ବି ଆପଣଙ୍କୁ ଗୋଟେ ଥର ଦେଖେଇ ଦେଉଛି।
ପୁରା
ଆପଣ ଜରିଟା ଲାଗିଛି, ନହେଲେ ଏଠି ଦେଖା ବି ଯାଉଛି ଆରାମସେ,
ପୁରା LED tab ମଡେଲର ପୁରା ରହୁଛି ଡିସପ୍ଲେଟା।
ଆଉ ଭଲ ଲାଗୁଛି ଦେଖେଇବ।
ଏଥିରେ ଚାର୍ଜ, ମାଇଲେଜ ସବୁ ଏଥିରେ ଦେଖେଇବ ଆଜ୍ଞା।
ଆଉ ଆମର ଏଇଟା ଆମର କହିବ ଭାଇ ସବସିଡ଼ି ହେରିକା କିଛି ଆଭେଲେବଲ୍ ଅଛି?
ସବସିଡି ପର୍ ଭେହିକିଲ୍ ପିଛା 30,000 ଅଛି। ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଅଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଯେଉଁ GST ବଗେରା ଟ୍ୟାକ୍ସେସନ୍, ସେଥିରେ ରିଲାକ୍ସେସନ୍ ଅଛି। ମୋଟରୁ 5% ଟ୍ୟାକ୍ସେସନ୍ ରହୁଛି ଯେତେବେଳେ ଅଲଗା।
କେତେ ସମୟ ଭାଇ ଚାର୍ଜ ହେବ ଇଏ ଏଇ ମଡ଼େଲ?
ଇଏ ଆମର ଲେଡ୍ ଏସିଡ୍ ହେଲେ ଏଇ ମଡେଲ ଦେଖନ୍ତୁ, ବ୍ୟାଟେରୀ ଟାଇପ୍ ଉପରେ ଅନେଷ୍ଟଲି ଡିପେଣ୍ଡ କରୁଛି। ଯଦି lead acid 6 hour, 6.5 hour ଲାଗିଯିବ। ଯଦି ଲିଥିୟମ୍ ଫସ୍ଫେଟ୍ 3.5 ଆୱାରରେ ହେବ।
ଆଉ ଲିଥିୟମ୍ ଯଦି କହିବ ଭାଇ ଆପଣ ଇମ୍ପୋର୍ଟ କରୁଛନ୍ତି କେଉଁ ଜିନିଷ, ବ୍ୟାଟେରୀଟା ଆଉ କେଉଁ ଜିନିଷଟା ଇମ୍ପୋର୍ଟ କରୁଛନ୍ତି?
ଏ ବ୍ୟାଟେରୀ ତ ଆମର ତ ଯେଉଁ ମେଡ୍ ଇନ୍, ସବୁ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ହିଁ ରହୁଛି, ଇମ୍ପୋର୍ଟେଡ୍ କିଛି ରହୁନି।
ଆଉ lithium battery made in India?
ନା, ଲିଥିୟମ୍ ବ୍ୟାଟେରୀ କମ୍ପାନୀଟା ମେଡ୍ ଇନ୍ ଇଣ୍ଡିଆର, ବଟ୍ ସେଲ୍ ଗୁଡ଼ାକ ଅବଭିୟସଲି ଚାଇନା ଆଣ୍ଡ ଆଫଗାନିସ୍ତାନ ହେଉଛନ୍ତି ତାଙ୍କର ମେନ୍ ସପ୍ଲାୟର।
ଆଜ୍ଞା। ସେଟା ତ ଖଣି ଜାଗା ସେଇଠୁ ସବୁ ଆଉଛି ଆଉ
ସେଇଠୁ ସବୁ ଆସୁଛି। ଏଠି କମ୍ପାନିଜ୍ ଗୁଡ଼ାକ ସେଠୁ ସେଲ୍ ପ୍ରୋକ୍ୟୁର କରିକି ତାକୁ ବ୍ୟାଟେରୀ କରୁଛନ୍ତି। ଆଉ ଆମର ବି ବ୍ୟାଟେରୀ ଯେଉଁ ଡିଲିଂ କରୁଛୁ, ମେନଲି ମେଡ୍ ଇନ୍ ଓଡ଼ିଶାର, ଓଡ଼ିଶା କମ୍ପାନୀ।
ମେଡ୍ ଇନ୍ କମ୍ପାନୀଟା ବି ଓଡ଼ିଶାର।
ତ ବ୍ୟାଟେରୀରେ କିଛି କମ୍ପାନୀ ଓଡ଼ିଶାର, ତ ବେନିଫିଟ୍ କ'ଣ କି ଆପଣ ବ୍ୟାଟେରୀ ହେଲା କି କିଛି ବି ହେଲା, ମାନେ ଆପଣଙ୍କ ରିଚ୍ରେ ହିଁ ଅଛି ସବୁ ଜିନିଷ ଆପଣଙ୍କ ରିଚ୍ରେ।
ବହୁତ ହି ବଢ଼ିଆ ଜିନିଷ। ଆଉ ଗୋଟେ ଦେଖନ୍ତୁ, ବହୁତ ଫାଷ୍ଟଲି ଯଦି କହିବା ଗ୍ରୋଥ୍ ହେଉଛି ଏ ମାର୍କେଟ। ଆଉ ଏଠି ଆପଣ ଆଉ ଗୋଟେ ବି ମଡ଼େଲ ଅଛି, ଏଇଟା ଯଦି କହିବା ସେଇ ମାନେ ପାଖାପାଖି କହିବା, କିନ୍ତୁ କଣ୍ଟେନର ବି ଅଛି, ଏଇଟା କିନ୍ତୁ ଛୋଟ ମଡ଼େଲ।
ଏଇଟା ଆକ୍ଚୁଆଲି ଅଛି ଭେଜିଟେବୁଲ୍ କାର୍ଟ।
ହଁ
ଜଣେ ଯଦି ପରିବା ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ସିଏ ଏଇ କାର୍ଟ ନେଇପାରିବେ।
ଆଜ୍ଞା।
ଆର ଇଣ୍ଟେରିୟର ଗୁଡ଼ାକରେ ଆପଣ ଦେଖିପାରିବେ ର୍ୟାକ୍ ବଗେରା ସବୁ ରହୁଛି। ତ ଦେଖିପାରିବେ ଆର ଇଣ୍ଟେରିୟର ବଗେରା ର୍ୟାକ୍ ବଗେରା ସବୁ ରହୁଛି। ଏଥିରେ କିଛି ପ୍ରଡକ୍ଟ କାଫି ସ୍ପେସ୍ ଅଛି।
ଆଉ ପରିବା ନେବା ପାଇଁ କାଫି ସ୍ପେସ୍ ଅଛି,
ଆର ଇଣ୍ଟେରିୟର ବି ଅଧିକ ଆପଣଙ୍କୁ ଯଦି ର୍ୟାକ୍ ଦରକାର କି କ'ଣ ଦରକାର, ଆମେ ସେଗୁଡ଼ାକୁ ବି କରିଦେଇପାରିବୁ।
ଭିତରେ ଲାଇଟ୍ ଲଗେଇ ହେବ ଭାଇ।
ସବୁ ଲଗେଇ ହେବ, ସିଲିଂ ଲାଇଟ୍ ସବୁ କରିହେବ।
ଇଏ ଆମର ଯଦି କହିବ ଭାଇ ସବୁ ଯେଉଁ ଗାଡ଼ିରେ ଗୋଟେ କଥା କହିଦିଅନ୍ତୁ, ଯେଉଁ ବ୍ୟାଟେରୀ କାପାସିଟି କେତେ କିଲୋମିଟର ଷ୍ଟାର୍ଟ ହେଉଛି ସବୁ ଗାଡ଼ିରେ? 120 କିଲୋମିଟର ନା କେତେ ଅଛି?
ନା, ବ୍ୟାଟେରୀ ଦେଖନ୍ତୁ, ଯୋଉଟାକ ଆମର 80 ଏଚ୍ରୁ ଷ୍ଟାର୍ଟ ହେଇଯାଉଛି, ସେଗୁଡ଼ା ଯୋଉଟା ବ୍ୟାଟେରୀ ଗୁଡ଼ାକ, ସେଗୁଡ଼ାକ ହାର୍ଡଲି 40-50 କିଲୋମିଟର ମାଇଲେଜ ଦେବ। ଆମର ତ ଷ୍ଟାଣ୍ଡାର୍ଡ ରହୁଛି 135 ଆମ୍ପିୟର, ଯୋଉଗୁଡ଼ାକ ଆମର 110 କିଲୋମିଟର ମାଇଲେଜ ଦେଉଛି। ସେଠୁ ଯେତେ ଯେତେ ଆମ୍ପିୟର ଯେତେ ବଢ଼ି ବଢ଼ିଯିବ, ସେଇ ହିସାବରେ ମାଇଲେଜ ଆସିବ। ତା ଛଡ଼ା ଅଧିକ ଆଚିଭ୍ ପାଇଁକି ବି ଆମେ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀକୁ ବି ସିରିଜରେ କନେକ୍ସନ୍ କରିକି ତାକୁ ବି ଅଧିକ ମାଇଲେଜ ଆମେ ଆଚିଭ୍ କରିପାରୁଛୁ।
ଆପଣ ଯେମିତିଆ ଖୋଜିବେ, ମୋର ଭାଇ ଟିକେ କମ୍ ବଜେଟ୍ ଦରକାର ହେଇଯିବ, ଅଧିକ ବଜେଟ୍ ଦରକାର ହେଇଯିବ, ଟିକେ ବଡ଼ ଆମର କହିବା କଣ୍ଟେନର ଦରକାର ହେଇଯିବ, ଅଧିକ ମାଇଲେଜ ଦରକାର ହେଇଯିବ, ଯେମିତିଆ ଖୋଜିବେ ଯେମିତିଆ କଲର୍ ଖୋଜିବେ ଆପଣ ଦେଖିବାକୁ ମିଳିବ। ଏଇଟା ଭାଇ କେତେ ଟଙ୍କା ମିଳିବ ପରିବା ଭ୍ୟାନ୍ଟା ଯେଉଁଟା?
ଏଇଟା ଆମର ସେଇ 140ରୁ ଷ୍ଟାର୍ଟିଂ ହେଇଯାଉଛି, 140ରୁ ଲୋଏଷ୍ଟ ମଡେଲ ଅଛି, ତାର ଉପର ଉପରକୁ ବି ଅଛି।
ଏଇଟା ସବୁଠୁ ଲୋଏଷ୍ଟ ମଡ଼େଲ। ଆଉ ଗାଡ଼ିର ମେନ୍ କଥା କୁହନ୍ତୁ ଭାଇ, ଆମର ମାନେ ପ୍ରଡ଼କ୍ଟ ଦେଖିବା ଆସିକି ଚଲେଇବା ବହୁତ ଡିଫରେନ୍ସ ରହୁଛି। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଯେତେବେଳେ ବି ଆସିବେ ଚାଲିବ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଜିନିଷ।
ଆଜ୍ଞା।
ଆଉ ବ୍ରେକ୍ କରିବା କଥା କହିବେ, ଚାଷୀ କରିବା କଥା କହିବେ, କେତେ ଦିନ କ'ଣ ଲାଷ୍ଟିଂ କରିବ?
ଏଟା ତ ପୁରା ଭେହିକିଲର ପୁରା 3 ଇୟର୍ସ ୱାରେଣ୍ଟି ରହୁଛି।
ଆଜ୍ଞା।
ବଡି, ଚେସି, ଯେତେ ସବୁ ମେକାନିକାଲ ପାର୍ଟ ହେଲା 3 ଇୟର୍ସ ୱାରେଣ୍ଟି। ଇଲେକ୍ଟ୍ରିକାଲ ପାର୍ଟ ଯେତେ ରହିଲା, ଯଦି ଲେଡ୍ ଏସିଡ୍ ସେଗମେଣ୍ଟ ଅଛି ତାହେଲେ 1 ଇୟର ୱାରେଣ୍ଟି ରହିବ। ଯଦି ଲିଥିୟମର ରହୁଛି ତାହେଲେ 3.5 ଇୟର ରହିବ ୱାରେଣ୍ଟି।
ଆଉ ଏଠି ତା ପାଖରେ ଆହୁରି ବି ଗୋଟେ ଗାଡ଼ି ଅଛି, ତା ପୂର୍ବରୁ କଥା ହେଇଥିବେ, ଫାଇନାନ୍ସ ହେରିକା ଅଛି?
ଫାଇନାନ୍ସ ଏକା ଅଛି, ଆଉ ଆମର ବଜାଜ ଫାଇନାନ୍ସ ସହିତ ଟାଇଅପ୍ ଅଛି, ତ ସେ ଫାଇନାନ୍ସ ଦେଉଛନ୍ତି। ତା ଛଡ଼ା ଆହୁରି ବି ଥ୍ରୀ କମ୍ପାନିଜ୍ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ, ସେମାନେ ବି କରୁଛନ୍ତି।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଲାଗିବ?
ଇଣ୍ଟରେଷ୍ଟ ରେଟ୍ ଭ୍ୟାରି କରୁଛି, କାରଣ ଯେହେତୁ ଫାଇନାନ୍ସ କମ୍ପାନୀ ଗୁଡ଼ାକ ମାନେ NBFC ଥାନ୍ତି, ତାଙ୍କ ଥ୍ରୁ ନେଲେ ଇଣ୍ଟରେଷ୍ଟ ଲାଗିବ। ନହେଲେ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା ସ୍କିମ୍ ରହୁଛି, ଲାଇକ୍ ମୁଦ୍ରା ସ୍କିମ୍ ରହିଲା, ଆମର ମିଶନ ଶକ୍ତି ଅଣ୍ଡରରେ ବି ସେଥିରେ ବି କରି ହେଉଛନ୍ତି, ମହିଳାମାନେ ପାଉଛନ୍ତି।
ଲୋକେସନ୍ ୱାଇଜ୍ ବି ଭ୍ୟାରି କରିବ ନାଇଁ କି?
ଲୋକେସନ୍ ୱାଇଜ୍ ବାହାରି ଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି ଆକ୍ଚୁଆଲି ମୁଦ୍ରା ସ୍କିମ୍ ଅଣ୍ଡରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇ ହିଁ ଦେଇଛି କି ଅପ୍ ଟୁ 5 ଲାକ୍ସ ବିନା କିଛି ମର୍ଗେଜରେ ଲୋନ୍। ତ ପୁରୀରେ ଇଭେନ୍ 2,000 to 3,000 auto ଯାହା ବି ଚାଲିଛି, ତ ସବୁ ସେଇ ମୁଦ୍ରା ସ୍କିମ୍ ଅଣ୍ଡରରେ ହିଁ ପ୍ରୋକ୍ୟୁରମେଣ୍ଟ କରିକି କରୁଛନ୍ତି। ମାନେ ତାଙ୍କର ଡାଟା କିଛି ବି ନାହିଁ, ଯେକୌଣସି ହ୍ୟାଣ୍ଡିକ୍ୟାପ୍ ଇଏ ହଉ, ସବୁ ମୁଦ୍ରା ସ୍କିମ୍ରେ ଗାଡ଼ି ନେଇକି ଚଲାଉଛନ୍ତି।
ଆଜ୍ଞା, ବହୁତ ଭଲ ଜିନିଷ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଓଡ଼ିଶା ବାହାରକୁ କେତେ ଭାଇ କେତେ ଭେହିକିଲ୍ ଯାଇଥାଉ?
ଓଡ଼ିଶାରେ ତ ବହୁତ ଯାଉଛି, ହ୍ୟୁଜ୍ ରାଇଟ୍ ନା ଓଡ଼ିଶା ବାହାରେ ବର୍ତ୍ତମାନ, କାରଣ ଓଡ଼ିଶାରେ ନ୍ୟୁଲି ମାନେ ଇଭଲ୍ଭ ହେଉଛି ଜଷ୍ଟ because of ଅସ୍ କେ
ଅଧିକ ଡିମାଣ୍ଡ ଓଡ଼ିଶା ବାହାରକୁ ଅଛି। ଓଡ଼ିଆ ଲୋକ ବହୁତ ଚାଲାକ, ଆଗ ଦେଖିବେ ସବୁ ଲୋକ ୟୁଜ୍ କରି ପ୍ରଡକ୍ଟ କେମିତି ବହୁତ ଲେଟ୍ରେ, କିନ୍ତୁ ବହୁତ ବଢ଼ିଆ ରେସ୍ପନ୍ସ ଦିଅନ୍ତି।
ସେମାନେ ଲେଟ୍ରେ ଫଲୋ କରିବେ, ଲେଟ୍ ଭଲ। ତ
ଆଉ ଆମର ସବୁ ଜାଗାରେ ସର୍ଭିସ୍ ମିଳିବ। ଯଦି ଏଇ ଗାଡ଼ିଟା ଜଣେ ନେଉଛି ଧର ହେଇଯିବ, ଦଉଛନ୍ତି, ସେଇଟା କେତେ ବର୍ଷ ଯାଇକି ଭାଇ ଫ୍ରି ରହିବ ଡୋର୍ ସର୍ଭିସ୍?
ଡୋର୍ ସର୍ଭିସ୍ ମିଳିଯିବ। ଡୋର୍ ସର୍ଭିସ୍ ଆମେ ହିଁ ଦଉଛୁ, ଡୋର୍ ହିଁ ସର୍ଭିସ୍ ଦଉଛୁ। ଆମର ରହୁଛି ଫାର୍ଷ୍ଟ ଇୟରରେ ତିନିଟା ସର୍ଭିସ୍ ଫ୍ରି ରହୁଛି।
ହୁଁ ହୁଁ ହୁଁ
ତାପରେ ଯାହା ବି ସର୍ଭିସ୍ ରହିବ, ଏଟା ପର୍ ସର୍ଭିସ୍ ₹250 ରହିବ ଇଏ।
ଆଉ ଏଠି ଆମର ଗୋଟେ ସ୍କୁଲ ଭ୍ୟାନ୍ ଦେଖିପାରୁଥିବେ, ପୁରା ଲାଗୁଛି ଗୋଟେ ଛୋଟ ମିନି ବସ୍ ଭଳିଆ, ବଢ଼ିଆ ଦେଖାଯାଉଛି। ଡିଜାଇନ ବି ଯିଏ କରୁଛନ୍ତି ଭାଇ, ଡିଜାଇନ ବି ନିଜର ଆପଣ?
ଏଭ୍ରିଥିଙ୍ଗ ଆମର ପୁରା completely like R&D team ଅଛନ୍ତି, ଯିଏକି ଇଚ୍ ପ୍ରଡକ୍ଟକୁ ପୁରା ସିରିୟସଲି ତାକୁ ଡିଜାଇନ୍ କରିକିରି, ଟେଷ୍ଟିଂ କରିକିରି ଫ୍ୟାବ୍ରିକେସନ୍ କରୁଛନ୍ତି।
ଆଜ୍ଞା, କେତେ ପିଲା ଭାଇ ବସିକି ଯାଇପାରିବେ ଏଇ ମଡ଼େଲରେ?
ଏଥିରେ 16 ପିଲା ବସିପାରିବେ, ମାନେ 16 ଜଣ, 16 ଜଣ ବସିପାରିବେ ଏଥିରେ, 16 ଜଣ ବସିପାରିବେ ଏଥିରେ।
16 ଜଣ ବସିପାରିବେ? ଗାଡ଼ି ଦେଖିଲେ ଜଣାପଡ଼ୁନି, କିନ୍ତୁ 16 ଜଣ ବସିପାରିବେ। ଯେହେତୁ ଏଇଟା ଫୋର୍ ହ୍ୱିଲର ଆପଣଙ୍କୁ ମିଳିବ।
ଫୋର୍ ହ୍ୱିଲର, ଏଇଟା ଫୋର୍ ହ୍ୱିଲରରେ ମିଳିଯିବ, କିନ୍ତୁ ଆର ରେଜିଷ୍ଟ୍ରେସନ ଏଗୁଡ଼ା ଆର ଫୋର୍ ହ୍ୱିଲର ଭେହିକିଲର RTO registration ହେଉନି।
ହୁଁ
କାହିଁକି ଯଦି କୌଣସି କ୍ୟାମ୍ପସ୍ ଭିତରେ ହେଲା କି ରୁରାଲ ଏରିଆ ହେଲା, ସେପଟେ ଆପଣ ଚଲେଇ ପାରିବେ।
ଆଜ୍ଞା, ଏଠି ଆପଣ ଷ୍ଟେରିଂ ବି ଲାଗିଯାଇଛି। ଆଉ
ଆଉ କେତେ ଗୁଡ଼ା ଆସେମ୍ବଲି ହେବା ବାକି ଅଛି, ସିଟ୍ ଫିଟ୍ ଟିକେ ଲାଗିବ।
କାମ ଏ ପ୍ରଡକ୍ସନ୍ ୟୁନିଟ୍ ଚାଲିଛି। ଆଉ ଆମର କହିବା ଭାଇ, ରଷ୍ଟିଂ ଫଷ୍ଟିଂ ଇସ୍ୟୁ କିଛି କିଛି ନାହିଁ?
କିଛି ସେଗୁଡ଼ା ନାହିଁ, ରଷ୍ଟିଂ ନା କିଛି ବି ନାହିଁ। ଖାଲି କୋଷ୍ଟାଲ ଏରିଆରେ ଟିକେ ଟିକେ ପ୍ରୋବ୍ଲେମ୍ ଆସେ, କାରଣ ଯେହେତୁ ଲୁଣି ପାଣି ବାଜିଲା ମାନେ ହିଁ ଯେକୌଣସି ମ୍ୟାଟେରିଆଲ ବି କରନ୍ତୁ, ତ ସେଇ ଜାଗାରେ ଆମେ ଇଭେନ୍ ମ୍ୟାଟେରିଆଲ ବି ଚେଞ୍ଜ କରିଦେଉଛୁ, ଷ୍ଟେନଲେସ୍ ଷ୍ଟିଲ୍ ଦେଉଛୁ, ଯେଉଁଟାକି ବହୁତ ଲଙ୍ଗ ମାନେ ଡ୍ୟୁରେବିଲିଟି ତାର ବହୁତ ବଢ଼ିଆ ରହୁଛି।
ହୁଁ
ଅଟୋମେଟିକାଲି ମ୍ୟାଟେରିଆଲ ଚେଞ୍ଜ କରିଦେଉଛୁ।
କିନ୍ତୁ ପ୍ରାଇସ୍ ବି ସେଇ ହିସାବରେ ବଢ଼ିବ।
ବଢ଼ିବ, କାରଣ ପ୍ରଡକ୍ଟ ବଢ଼ୁଛି, ଅବଭିୟସଲି ପ୍ରାଇସିଂ ବଢ଼ିବ।
ଆଉ ଦେଖନ୍ତୁ, ଲୋକମାନଙ୍କ ଚାହିଦାକୁ ଦେଖି ପ୍ରଡକ୍ଟ ବନେଇକି ପୁଣି ତାକୁ ପ୍ରାଇସିଂ ଭିତରେ ରଖିବାଟା ବହୁତ ଟଫ୍, ମାନେ କାମ ବହୁତ। ଏଇଟା ଭାଇ ଆମର ରେଟ୍ କେତେ ଅଛି?
ଏଇଟା ଆମର ଷ୍ଟାର୍ଟ ହେଇଯାଉଛି 3.5ରୁ ଷ୍ଟାର୍ଟ ହେଇଯାଉଛି।
3.5 ଲକ୍ଷ ଟଙ୍କା।
ହଁ, 3.5 ଲକ୍ଷରୁ ଷ୍ଟାର୍ଟ ହେଉଛି।
ଇଏ ଭାଇ ମାଇଲେଜ କେତେ ଆସିବ?
ଇଏ ମାଇଲେଜ ଆସିବ 130 ଆସିବ, 37, ଲିଥିୟମର ବ୍ୟାଟେରୀ,
37 ଆସିବ ଭାଇ। ମାନେ 0 to 100% କହିବା ଚାର୍ଜ 37 ଆସିବ।
0 to 100%।
ତ ଟେଷ୍ଟିଂ କରୁଛନ୍ତି, କେତେ କ'ଣ ଆସୁଛି?
ଟେଷ୍ଟିଂ
ଟେଷ୍ଟିଂ କରୁଛନ୍ତି, କେତେ କିଲୋମିଟର କ'ଣ ଆସୁଛି ରେଞ୍ଜ?
ମାନେ ଟେଷ୍ଟିଂ କଲା ପରେ?
ହଁ,
ଟେଷ୍ଟିଂ କଲା ପରେ ସେଇ ଆସୁଛି 120, 130 ଆରି ଭିତରେ ଆସୁଛି।
ଆମର ଭାଇ ଜାଣିବାକୁ ବହୁତ ଇଚ୍ଛା, ଆମେ ଯେଉଁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ତାଙ୍କର ବହୁତ ଟେଷ୍ଟିଂ କରନ୍ତି, R&D ବହୁତ କରନ୍ତି। ଆପଣଙ୍କ ପ୍ରଡକ୍ସନ୍ ହେଇଗଲା, ଆପଣଙ୍କ ସେଇଟା ପ୍ରୋସେସଟା କେତେ ଦିନ ଲାଗେ ଯେଉଁ ଟେଷ୍ଟ କରିବା ପରେ କାଳେ କ'ଣ ଇସ୍ୟୁ ବାହାରୁଛି କି ଫଲ୍ଟ ବାହାରୁଛି, ଲୋକମାନେ ଯେମିତି ହଇରାଣ ନ ହେବେ?
ହଁ, ଆମର ଆଜ୍ଞା, ଆମର 2 ମନ୍ଥସ୍ ଆମେ ତାକୁ ପୁରା ଆନାଲିସିସ୍ କରୁ, କମ୍ପ୍ଲିଟଲି ପୁରା ଅବଜର୍ଭ କରୁ।
ଅବଜର୍ଭ କରିକି ସବୁ ଜିନିଷ।
ଆମର ମାନେ ଏ ଯେଉଁ ଟେଷ୍ଟିଂ ଏଜେନ୍ସି ସହିତ ବି ଟାଇ ଅପ୍ ଅଛି, ତ ସେଠିକି ଆମର ଭେହିକିଲ୍ ଗୋଟେ ବାହାରିଲା ମାନେ ସେଠିକି ଯାଏ, ପ୍ରପରଲି ଟେଷ୍ଟିଂ ହୁଏ। ଦେନ୍ ଆଫ୍ଟର ତାକୁ ରୋଡ୍ ଟେଷ୍ଟ ବି ହୁଏ, ଭାଇବ୍ରେସନ୍ ଟେଷ୍ଟ ହୁଏ, ସବୁ ଏଭ୍ରିଥିଙ୍ଗ ଲାଇକ୍ କ୍ୟାଡ୍ କ୍ୟାମ୍ ଯେତେ ସବୁ ଆଡ଼ଭାନ୍ସ ସଫ୍ଟୱେୟାର ବି ଅଛି, ସେଥିରେ ବି ଆମର ଟେଷ୍ଟିଂ ହୁଏ। ଦେନ୍ ଓନ୍ଲି ଆମେ ତାକୁ ମାସ୍ ପ୍ରଡକ୍ସନକୁ ନେଉ। ଫାଷ୍ଟ ଗୋଟେ ପିସ୍ ମକଅପ୍ ବନେଇକି ଆକୁ ଫାଷ୍ଟ ଟେଷ୍ଟିଂ କରିନେଉ।
ଷ୍ଟାଫ୍ ଭାଇ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଅଛନ୍ତି ଏବେ 37 ଅଛନ୍ତି। Still we are recruiting more and more.
ଆହୁରି ଅଧିକ ଦରକାର ପଡ଼ିବ, ନିଶ୍ୱାସ ମାରିବା ସମୟ ମିଳିବନି।
ଆଉ ଆଜ୍ଞା,
ମାନେ ଏବେ ବହୁତ ଜୋରେ ରାପିଡ଼ଲି ଗ୍ରୋଥ୍ ହେଉଛି, ଆମେ ବି ବହୁତ ମାର୍କେଟ ଦେଖିଲୁଣି ଗ୍ରୋଥ୍ ହେଉଛି। ଏଇ ଟାଇମ୍ରେ ଭାଇ ଯାହାକୁ ପୂର୍ବରୁ ଆରମ୍ଭ କରିଦେଇଛନ୍ତି, ବହୁତ ହି ବଢ଼ିଆ। ଏଠି ଆଉ ଗୋଟେ ବି ଅଛି, ଏଇଟା ଆମର ଏଇଟା ଫୁଡ଼୍ ଭ୍ୟାନ୍ ଅଛି।
ଏଇଟା ହେଉଛି ଫୁଡ୍ ଭ୍ୟାନ୍ଟା। ଏଇଟା ଫୁଡ୍ ଭ୍ୟାନ୍। ଆର ଖାଲି ଇଣ୍ଟେରିୟର ସମଥିଙ୍ଗ ଚେଞ୍ଜ। ଷ୍ଟାର୍ଟିଂରେ ସେଟା ବି ଫୁଡ୍ ଭ୍ୟାନ୍ ଥିଲା, ତାର କିନ୍ତୁ ରୋଡ ସାଇଡ଼୍ରେ ଖୋଲିକି ବି ସେଲ୍ ହବ। ଏଇଟା କିନ୍ତୁ ଖାଲି ମାନେ ଜିନିଷପତ୍ର ରଖା ରଖି ପାଇଁକି, ବିରିୟାନୀ ଫିରିୟାନୀ ନେଇକି ବିକିବାକୁ, ମାନେ sometime like something like that.
ଜିନିଷପତ୍ର ରଖିବା ପାଇଁକା। ଆଜ୍ଞା, ଆଉ ଆମର କହିବା ଇଏ ଭାଇ ଆମର କେତେ ମାଇଲେଜ ଆସିବ?
ଇଏ ମାଇଲେଜ ସବୁ ସେମ୍ ମାଇଲେଜ। ଯେମିତି ମୁଁ କହିଲି କି ବ୍ୟାଟେରୀ ଉପରେ ହିଁ ଫୁଲି ଡିପେଣ୍ଡେଣ୍ଟ, ବ୍ୟାଟେରୀ ମୋଟର କମ୍ବିନେସନରେ ହିଁ, ବ୍ୟାଟେରୀର ଟାଇପ୍, ତାର ଆମ୍ପିୟର ଆଉ ଯେଉଁ ମୋଟର, ଏଇ କମ୍ବିନେସନରେ ହିଁ ମାଇଲେଜ ଡିସାଇଡ୍ ହେଇଯାଏ।
ସେମ୍ ଆସିବ। ଇଲେକ୍ଟ୍ରିକାଲ ୱାରିଂ କଥା କହିବା, ୱାରେଣ୍ଟି କେମିତି କ'ଣ ରହୁଛି?
ୱାରିଂ ଆମର ରହୁଛି 1 ଇୟର ୱାରେଣ୍ଟି।
ହଁ,
ସବୁ ଇଲେକ୍ଟ୍ରିକାଲ ପାର୍ଟ ଯେତେ ବି ଅଛି, ସବୁ 1 ଇୟର ୱାରେଣ୍ଟି, ଆଉ all are made in India only.
ଇଏ ଆମର ଭାଇ ଅନରୋଡ଼ ୱିଥ୍ ମାନେ କହିବା ଇନ୍ସୁରାନ୍ସ କେତେ ଆସିବ?
ଏଗୁଡ଼ା ଏଇ ଗାଡ଼ି ସେଇ 170, 175 ଏଇ ରେଞ୍ଜର ଆସୁଛି।
ହଁ, ଆଉ କିଛି ନେଗୋସିଏସନ୍ ଅଛି?
ଅବଭିୟସଲି ଆପଣ ଥ୍ରୁରେ ଯିଏ ବି ଆସିବେ କଷ୍ଟମର, ଆମ ଓଡ଼ିଆ ଭାଇମାନଙ୍କ ପାଇଁ କି ବେଷ୍ଟ ଟୁ ବେଷ୍ଟ ଅଫର୍ ରହିବ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଯଦି ମାନେ କହିବା ବଲ୍କ ପ୍ରଡକ୍ସନରେ ନେବେ, ମାସ୍ ପ୍ରଡକ୍ସନ୍, ଆପଣ ଦେନ୍ ଆପଣ ଭଲ ନେଗୋସିଏସନ୍ ହେଇଯିବ।
ମାସ୍ ପ୍ରଡକ୍ସନ୍ ଆକ୍ଚୁଆଲି ଆମର ଏଠି ବେଶୀ ମାସ୍ ପ୍ରଡକ୍ସନ୍ ହିଁ ଯାଏ, ଯେହେତୁ ଏଠି ହ୍ୟୁଜ୍ ଆମାଉଣ୍ଟର। ଆମର ମେନ୍ ମୋଟୋ ରହୁଛି ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଭେହିକିଲ୍ ଆମେ କେମିତି ପ୍ରୋଭାଇଡ଼ କରିପାରିବୁ।
ଆଜ୍ଞା
ମେନଲି ଡିଲର, ସବ୍ ଡିଲର ମାନେ ଆମଠୁ ହିଁ ପ୍ରୋକ୍ୟୁରମେଣ୍ଟ କରିକି ନିଅନ୍ତି।
ଭାଇ, ବାହାରେ ଯେଉଁମାନେ ନେଇଛନ୍ତି ଓଡ଼ିଶା ବାହାରେ, ସେମାନେ ସର୍ଭିସ୍ କେମିତି କ'ଣ ପାଇବେ?
ଓଡ଼ିଶା ତାଙ୍କର ରହୁଛି ଡୋର୍ ଟୁ ଡୋର୍ ସର୍ଭିସ୍ ରହୁଛି।
ଆପଣ ଯାଉଛନ୍ତି ପିଲା ଏଠୁ?
ଆମର ଅଛନ୍ତି ପିଲା, ଆମର ଟାଇଅପ୍ ଅଛନ୍ତି ବହୁତ ସାରା କମ୍ପାନୀ ସହିତ, ଲାଇକ୍ ଓକିନାବା ତାଙ୍କର ଥାର୍ଡ଼ ପାର୍ଟିକି ବି ଅଛନ୍ତି, କାରଣ ମେନଲି ଆମର କଷ୍ଟମର ପ୍ରୋବ୍ଲେମ୍ ସଲ୍ଭ ହେବା ଦରକାର, ମାନେ ସେଥିପାଇଁ କି ଆମେ ଇଏ କରୁଛୁ।
ଓ ଥାର୍ଡ଼ ପାର୍ଟିକି ଦେଇ ଦେଇଛନ୍ତି। ପ୍ରଡ଼କ୍ଟଠୁ ଅଧିକା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସର୍ଭିସ୍।
ସର୍ଭିସ୍।
ତା ପାଖରେ ଏଠି ଆଉ ଗୋଟେ ବି ଅଛି। ଏଇଟା ଭାଇ କେଉଁ ଟାଇପ୍ର, ମାନେ କେବଳ ଆମର କହିବା ଚେସିସ୍ଟା ଅଛି?
ହଁ, ଏଇଟା ଆକ୍ଚୁଆଲି କ'ଣ ନା ରୋଡ଼ ସାଇଡ଼୍ରେ ଦହିବରା ହେଇକା ବିକା ବିକି କରିବେ କି, ତାପରେ ଇଏ ଥୋଇକି କି ଭିଜିଟିଂ ଭ୍ୟାନ୍ ବଗେରା ରହିଲା, ମାଛ ହେଇକା ବି ନେଇ ଯାଇହେବ।
ଆଜ୍ଞା, କି ମାଛ ହରିକା ବି ନେଇକି ଯାଇହେବ,
ମିଲ୍କର ବି କଣ୍ଟେନର ଆପଣ ପଛରେ ଲଗେଇକି ଯାଇପାରିବେ।
ଏକ୍ସଟ୍ରା ଫିଟିଂ କରିହେବ।
ତା ଛଡ଼ା ଆମର ଭିଜିଟିଂ ଭ୍ୟାନ୍ ଆପଣ ଦେଖିଥିବେ ବହୁତ ମାର୍କେଟିଂ, ଦଶହରା ଟାଇମ୍ ଆପଣ ଦେଖିଥିବେ ରୋଡ଼ ସାଇଡ଼୍ରେ ବହୁତ ମାର୍କେଟିଂ ହେଉଛି ସବୁ।
ହଁ, ସ୍କୁଟି ଥୁଆ ହେଲା କି ବାଇକ୍ ଥୁଆ ହେଲା।
ହଁ, ତା ଉପରେ ଥୋଇକି ମଲ୍ଟିପର୍ପସ୍ ଅଛି, ଆପଣ ତାକୁ କିଛି ବି ହିସାବରେ ଷ୍ଟାଣ୍ଡ ବନେଇକି ଆପଣ ଇଏ କରିପାରିବେ।
ଇଏ ଭାଇ ପ୍ରାଇସିଂ କେତେ ଅଛି?
ଇଏ ଆସୁଛି 135ରୁ ଷ୍ଟାର୍ଟ ହେଇଯାଉଛି, 135।
500। ଆମର ବ୍ୟାଟେରୀ ଇସ୍ୟୁ କିଛି ଆସିଛି?
ବ୍ୟାଟେରୀ ଇସ୍ୟୁ ଆସେ, କିନ୍ତୁ ଆମେ ମାନେ ରେୟାରଲି ହିଁ ଆସେ, ଲାଇକ୍ 100ରେ ଗୋଟେ ଦୁଇଟା ଏମିତି ଆସେ। ଅନେଷ୍ଟଲି ମେଜର ଇସ୍ୟୁ କିଛି ନଥାଏ।
ମେଜର ଇସ୍ୟୁ କିଛି?
ଲିଥିୟମ୍ ହେଲେ ତାର ଆଇଦର କେବେ ୱେୟାର କଟିଥିବ, ତାକୁ ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ମୁଁ କହିଲି ଓଡ଼ିଶାରେ ହିଁ, ଭୁବନେଶ୍ୱରରେ ହିଁ ଆମର ହେଉଛି, ତ ସେଇଟା ଆମେ କରିଦେବୁ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ବ୍ୟାଟେରୀ ଇମ୍ବାଲାନ୍ସ ହେଇଥାଏ, ତାକୁ ବାଲାନ୍ସିଂ କରାଯାଏ। ଏଇ ଦୁଇଟା ହିଁ ଇସ୍ୟୁ ଆସେ।
ବିଏମ୍ଏସ୍ ଭାଇ କେତେ ଷ୍ଟ୍ରଙ୍ଗ ଅଛି?
ବିମେଶ ତାର ବହୁତ ବଢ଼ିଆ ଏଫର୍ଟ ରହିବ, ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ ବି, ଦେଖିବେ, ଦର୍ଶକ ବନ୍ଧୁ ବି ନିଜେ ଆସିବେ, ସେ ନିଜେ ଏକ୍ସପିରିଏନ୍ସ କରିପାରିବେ।
କାରଣ ଇଏ ହେଉଛି ମାନେ ଯେଉଁ ଲିଥିୟମ୍ ବ୍ୟାଟେରୀ କଥା, ଲେଡ୍ ଏସିଡ଼୍ରେ ଆମର କହିବା ଆପଣଙ୍କର ଏତେ ଆସେନି ଇସ୍ୟୁ, କିନ୍ତୁ ଲିଥିୟମ୍ ବ୍ୟାଟେରୀ କହିବା ବହୁତ ସେନ୍ସିଟିଭ୍। ମାନେ ଯଦି ଆପଣଙ୍କ ହିଟ୍ ଯଦି ଅଧିକ ହେଲା, ଦେନ୍ ଆପଣ ବହୁତ, ଆପଣ ମାନେ କେତେ ଷ୍ଟ୍ରଙ୍ଗଲି ସେଇଟା ଆପଣ ମାନେ କାମ କରୁଛନ୍ତି ତା ଉପରେ।
ହଁ, ଆମର ଦେଖନ୍ତୁ, ଲିଥିୟମର ମଝିରେ ବି ଲାଷ୍ଟ ଇୟର ବହୁତ ସାରା ଇସ୍ୟୁଜ ଆସିଥିଲା due to temperature rise, cell burst ହେଉଥିଲା, ସମର ସିଜନ୍ ହେଉଥିଲା।
ଆଜ୍ଞା, ଏଇ ସମର ସିଜନରେ ବେଶୀ ଆସେ।
ମେନଲି ତାଙ୍କର କ'ଣ ନା ଭେହିକିଲରେ ଭେଣ୍ଟିଲେସନ୍ ସିଷ୍ଟମ୍ ପ୍ରପରଲି ନଥିଲା କି ଏୟାର କୁଲିଂ କି water cooling, something like that, ସେମାନେ କିଛି ଏକ୍ସଟ୍ରା ଷ୍ଟେପ୍ ନେଇନଥିଲେ।
ହୁଁ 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 ହୁଁ
କିନ୍ତୁ ଆମେ ତ ଫିଲହାଲ ଏୟାର କୁଲିଂ ପାଇଁ ଭେଣ୍ଟିଲେସନ୍ ଦେଉଛୁ। ଆପଣ ଯେତେ ବି ଦେଖିବେ ଡ୍ରାଇଭର ବକ୍ସ ତଳେ ଯେଉଁ ଆମର ସିଟ୍, ମାନେ ସରି, ବ୍ୟାଟେରୀ ଯେଉଁ ରହୁଛି, ସବୁଥିରେ ଭେଣ୍ଟିଲେସନ୍ ରହୁଛି, ଲୁଅର୍ସ ପ୍ରୋଭାଇଡ଼ ଆମେ କରୁଛୁ, ଯାହାଫଳରେ ଗାଡ଼ି ରନିଂ ଟାଇମ୍ରେ ବି କଣ୍ଟିନ୍ୟୁଅସଲି କୁଲିଂ ହେଇକି ରହୁଛି।
ହୁଁ ହୁଁ ଏଠି ହ୍ୟାଣ୍ଡ ବ୍ରେକ୍ ବି ଦେଖିପାରୁଥିବେ। କ୍ୱାଲିଟି କଥା କହିବା ଆପଣଙ୍କୁ ବଢ଼ିଆ କ୍ୱାଲିଟି, ଠିକ୍ଠାକ୍ କ୍ୱାଲିଟି ଆପଣଙ୍କୁ ମିଳିଯିବ। ଏଇଟା କେତେ ନେଇକି ଯାଇପାରିବ ଭାଇ?
ଏଇଟା ଆମର ରହୁଛି 500 କେଜି ନେଇପାରିବ। ଆର ସ୍ପେସିଫିକେସନ୍ ବଢ଼େଇଲେ ବି ଅପ୍ ଟୁ 1.6 ଟନ୍ ପର୍ଯ୍ୟନ୍ତ ଆମେ ମାଲ ବି ନେଇପାରିବୁ।
500 ବଢ଼େଇବ ମ୍ୟାକ୍ସିମମ୍ 1.6।
ବଢ଼େଇ ହେବ in the sense motor controller, chassis, ଏଇ କିଛି କିଛି ସ୍ମଲ୍ ସ୍ମଲ୍ ଜିନିଷ ଆକୁ ଯଦି ଆମେ ଡେଭଲପ୍ ବି କରୁଛୁ, it can carry up to 1.6 ton.
ଆଉ ଦେଖନ୍ତୁ, ଏଠି ବେଷ୍ଟ ଜିନିଷ ହେଉଛି କ'ଣ ନା ଆପଣ ସବୁବେଳେ ଲୋକମାନଙ୍କୁ ଚାହିଦାକୁ ଦେଖି ସେ କମ୍ ରେଞ୍ଜରୁ ଷ୍ଟାର୍ଟିଂ କରୁଛନ୍ତି। ତେଣିକି ଅଧିକ ରେଞ୍ଜ ବାଲା ଯିଏ ଖୋଜିବ ତାକୁ ମିଳିଯିବ, କିନ୍ତୁ କମ୍ ରେଞ୍ଜ ବାଲା ତାକୁ ବନେଇବାଟା କଷ୍ଟ।
ହଁ,
ସେ ମୂଳରୁ କମ୍ ରେଞ୍ଜ ବାଲା ବନେଇ ଦେଇଛନ୍ତି, ତେଣିକି ଆପଣଙ୍କୁ ଯେମିତିଆ ଦରକାର।
ଆମେ ସବୁ ମାନେ କଷ୍ଟମର ମେନ୍ ଫାଷ୍ଟ କେଉଁ ଏରିଆରେ ଚଲାଉଛି, କେତେ ଲୋଡ୍ କାପାସିଟି ନେବ, ତାର ପ୍ରଡକ୍ଟ କ'ଣ, ସେଇ ହିସାବରେ ହିଁ ଆମେ ତାକୁ ରାଇଟ୍ ପ୍ରଡକ୍ଟ ଦେବୁ। ଯାକୁ ସିଟିରେ ଚଲେଇବାର ଅଛି, କମ୍ରେ ଦରକାର, ତ ଆମେ ତାକୁ ବେଷ୍ଟ ପ୍ରଡକ୍ଟ ଦେଉଛୁ, it will be okay for them.
ଆଜ୍ଞା, ଏଇଟା ଭାଇ ସେମିତି ସେଇ ଯେଉଁ ସେଇ ଟ୍ରକ୍ ଭଳିଆ, ନାଲି ଟ୍ରକ୍ ଭଳିଆ ଅଛି ବୋଧେ।
ନାଇଁ, ଏଇଟା ହେଉଛି ଗାର୍ବେଜ୍ ଭ୍ୟାନ୍।
ଏଇଟା ଗାର୍ବେଜ୍ ଭ୍ୟାନ୍।
ଆମର ଅଳିଆ ହେଇକା ସଫା ପାଇଁକି ଆମର ଏଇଟା ଗାର୍ବେଜ୍ ଭ୍ୟାନ୍ ରହୁଛି, ମୋଷ୍ଟଲି ମ୍ୟୁନିସିପାଲିଟି କାମ।
ଏ ଗୋଟେ ଜିନିଷ ଦେଖିବେ ନା ମନରେ ଆସୁଥିବ, ବର୍ଷା ଦିନ କେମିତି କ'ଣ କରିବେ?
ବର୍ଷା ଦିନେ ତ ଆମର ଦେଖନ୍ତୁ ଫ୍ରଣ୍ଟ ଅଟୋ ଫେସ୍ ହେଇକା ହିଁ ରହୁଛି। ଯାହା ବି ଆମର ୱାଟର ଷ୍ଟ୍ରାଇକ୍ ଯେତେବେଳେ କରୁଛି, ତ ଡ୍ରାଇଭର ଏଥିରେ ଆଫେକ୍ଟ ହେବନି। ତା ଛଡ଼ା ଆମର ଏଠି ହିଁ ଆମର ଏ ଯେଉଁ ମ୍ୟାଟ୍ ହେଇକା ଲାଗିଯାଏ।
ମ୍ୟାଟିଂ କରିକି ଲାଗେ
ଏବେ ଯେତେବେଳେ ଦିଆଯାଏ କଷ୍ଟମର ହ୍ୟାଣ୍ଡ ଓଭର ହୁଏ, ଲାଗେ ଲାଗେ ଲାଗେ, ତ ଏଇଟା ଲାଗିଲେ କଷ୍ଟମର ପୁରା ସେଫ୍ ହିଁ ରହିବ, କିଛି ପାଣି ଆଫେକ୍ଟ କରିବ।
ନା, ଏଇଟା ଲାଗିକି ଯାଏ। ଇଏ ଭାଇ ଲୋଡ଼ କେତେ ନେଇକି ଯିବ ଗାର୍ବେଜ୍?
ଗାର୍ବେଜ୍ ତ ବେସ୍ ମଡେଲ 500 କେଜି ରହୁଛି, ଅପ୍ ଟୁ 1.6 ଟନ୍ ଯେଉଁଟା ମୁଁ କହିଲି, ସେ ପର୍ଯ୍ୟନ୍ତ ୱେଟ୍ ନେଇପାରିବ।
500। ଲିଥିୟମ୍ ବ୍ୟାଟେରୀ ଭିତରେ ସାଇକେଲ କେତେ କ'ଣ ରହୁଛି?
ଲିଥିୟମ୍ ରହୁଛି ଆମର 3000 ସାଇକେଲ ରହୁଛି, 3000 ସାଇକେଲ ରହୁଛି।
3000 ସାଇକେଲ ରହୁଛି। ତଥାପି ଆପଣ କେତେ 5 ବର୍ଷ?
ତାର ସାଇକେଲ୍ସ ବି ବଢ଼େଇ ହେବ, ତାର ବି ଟେକ୍ନୋଲୋଜି ହେଇକା ଅଛି, ସେଗୁଡ଼ାକ ବି ଆମେ ଇଏ କରୁଛୁ।
ତଥାପି ଭାଇ କେତେ 5 ବର୍ଷ ଖଣ୍ଡେ ଯିବ ଆରାମସେ।
ଆଉ ଆରାମସେ ଆରାମସେ।
ଲିଥିୟମ୍ ବ୍ୟାଟେରୀ କିନ୍ତୁ ଟିକେ କଷ୍ଟ ପଡ଼ିବ, କିନ୍ତୁ ଆପଣ ବେନିଫିଟ୍ ଅଧିକ ମିଳିବ। ତାପରେ ପାୱାର ହଉ କି ଲୋଡ଼ ନେଇକି ଯିବା, ପିକ୍ ପାୱାର କଥା ହଉ, ଆପଣ ସେଇଟା ଟିକେ ଲୋଡ଼ ମିଳିବ, ମାନେ ଅଧିକ ଭଲ ମିଳିବ, କିନ୍ତୁ ଆପଣଙ୍କୁ ରେଟ୍ ଟିକେ ଅଧିକ ପଡ଼ିବ, କିନ୍ତୁ ସେଇଟା ବେନିଫିଟ୍ ବି ଦେବ।
ହଁ, ରାଇଟ୍,
ଆଉ ଲେଡ୍ ଏସିଡ଼୍ରେ ଯଦି କହିବେ ଆପଣ ବ୍ୟାଟେରୀ ସରି ଆସିଲେ ତା ପାୱାର ଡିଗ୍ରେଡେସନ୍ ଦେଖିବାକୁ ଟିକେ ମିଳିବ। ଯଦି ଜଣେ ସିଙ୍ଗିଲ୍ ନେବା ପାଇଁ ଚାହୁଁଛି, ଗୋଟେ ବେପାରୀ ମାନେ ଆପଣ ଡାଇରେକ୍ଟ ନେବା ପାଇଁ ଚାହୁଁଛି, ତାକୁ ଭାଇ କ'ଣ କେମିତି ପେପର ଫେପର କାମ କରି ସବୁ ଡେଲିଭରି କେତେ ସମୟ କ'ଣ ଲାଗିବ?
ଆଜ୍ଞା, ହଁ, ଡିପେଣ୍ଡ କରୁଛି କି କେଉଁ ଟାଇମ୍ରେ। ଏଇ ଦଶହରା ଟାଇମ୍ରେ ତ ଆମେ ଲାଇକ୍ ହ୍ୟୁଜ୍ ଥିଲୁ, ଆମେ ବି ଅର୍ଡ଼ର ମନା ବି କରିଦେଲୁ କି ଆମେ କରିପାରିବୁନୁ। ଲାଇକ୍ 85 ଖଣ୍ଡେ ଭେହିକିଲ୍ ଆମର କାପାସିଟି ରହୁଛି currently, production capacity per month. ତ ହୋପଫୁଲି ଫ୍ୟୁଚରରେ ଆହୁରି ମେ ବି ବଢ଼ିବ। ତ ମେନ୍ ଟାଇମିଂ ରହୁଛି, ପ୍ରୋବାବ୍ଲି ଆମର ତ କାପାସିଟି ଅଛି କି 4 ଡେଜ୍ରେ ଭେହିକିଲ୍ ଦେଇଦେବୁ, କାରଣ ଯେହେତୁ ତାଙ୍କ ହିସାବରେ କଲର୍ ଅଛି, ଇଏ ଅଛି, ସେଥି କଲର୍ ପେଣ୍ଟିଂ ସେଇ stage only 2 to 3 days ରହିଯାଏ।
ଚାଲ,
ବାକି ୱାନ୍ ଡେ ଆମର ଫ୍ୟାବ୍ରିକେସନ୍ ୱାନ୍ ଡେରେ ସାରିଦେବୁ।
ଇଏ ଆମର ଭାଇ କେତେ କେଉଁ ଗାଡ଼ି ଅଛି?
ଏଇଟା ବି ଅଛି ଗୋଟେ food van.
Food van.
Food van.
ଆଉ ଆମର ଏଇଟା କହିବା ଭାଇ, ଇଏ ପ୍ରାଇସିଂ କେତେ ଆସିବ?
ଫୁଡ୍ ଭ୍ୟାନ୍ ସବୁ ପ୍ରାଇସ୍ ସେଇଠୁ ହିଁ ଷ୍ଟାର୍ଟ ହେଇଯାଉଛି, 180, 175 ଏଇ ରେଞ୍ଜରୁ ହିଁ ଷ୍ଟାର୍ଟ ହେଇଯାଉଛି।
ଲିଥିୟମ୍ ଆୟନ୍ ବ୍ୟାଟେରୀ ଭାଇ ସବୁଠୁ ହାଏଷ୍ଟ କାପାସିଟି ବାଲା ନେଲେ କେତେ ପଡ଼ିବ ଏଇ ମଡ଼େଲ୍?
ହାଏଷ୍ଟ କାପାସିଟି ହେଲେ 250 ଖଣ୍ଡେ ଆସିବ, 2.5 ଲକ୍ଷ ଟଙ୍କା ସବୁଠୁ ଟପ୍।
2.5 ଲକ୍ଷ ଟଙ୍କା ସବୁଠୁ ଟପ୍।
ଆମର ତ ବହୁତ କେତେ ଗୁଡ଼ା ମଡ଼େଲ ବି ଅଛି ଯେଉଁଟା ଇଣ୍ଡିଆରେ ଇଭେନ୍ ଏକ୍ଜିଷ୍ଟ ହିଁ ନାହିଁ, ମାନେ ଟିଲ୍ ନାଉ ଗୋଟେ ପିସ୍ ବି ଯାଇନି। ମାନେ ଆମେ କଷ୍ଟମର ନିଡ୍ ଅଛି ଯଦି କଷ୍ଟମର,
ଓହୋ, ଆପଣ ଏକ୍ସପିରିଏନ୍ସ କରିବା ପାଇଁକା ସବୁ ମଡେଲ ଆପଣ ରଖିଛନ୍ତି କିନ୍ତୁ।
ହଁ, ଆମକୁ କଷ୍ଟମର କହିଲେ ନା, ସାର୍ ମୋତେ 300 କିଲୋମିଟର ଦରକାର ଆଉ ମୁଁ ଆକୁ ନେଇକି କୋରାପୁଟରେ ଚଲେଇବି, ଯୋଉଠି ଇଏ ଅଧିକ ଆମର ହିଲ୍ ଗୁଡ଼ାକ ଅଧିକ ଅଛି, ମୋତେ ବ୍ରେକିଂ ସିଷ୍ଟମ୍ ହାଇଡ୍ରୋଲିକ୍ ଦରକାର, ଯାହା ବି ତ କର, ଆମେ ଡିଟୋ ତାଙ୍କର ନିଡ୍ ପାଇଁ ହିଁ ବନେଇଦେବୁ। ବାକି ଯେଉଁ କମ୍ପାନୀ ମାନେ କେହି ବି ତା ଉପରେ ୱାର୍କ କରୁନାହାନ୍ତି, କଷ୍ଟମରକୁ ପ୍ରାୟୋରିଟି ଦେଉନାହାନ୍ତି, ଯୋଉଟାକି ଆମେ ସେଟା ଦେଇକି ସେଟା କରିଦେଉଛୁ।
ଆଜ୍ଞା, ଡିପି ଭାଇ କେତେ ଲାଗିବ ଇଏ?
ଡିପି 30,000ରେ ହେଇଯାଉଛି, 30,000 ଟଙ୍କା ହେଇଯାଉଛି।
30,000 ଟଙ୍କା ହେଇଯିବ? 30,000 ଟଙ୍କାରେ ଆରାମସେ ନେଇଯିବ। ସବୁଠୁ କମ୍ ଡିପିରେ କେତେ ହେଇଛି?
25,000ରେ ଡକୁମେଣ୍ଟ ପେପର ୱାର୍କ ଯଦି ଭଲ ଥାଏ ନା, ସେ କରିଦିଅନ୍ତି।
ଆଉ ଯଦି କହିବ କଷ୍ଟମର ଡାଇରେକ୍ଟ ଆସିକିନା ବହୁତ ମାନେ କହିବା ମାନେ ଯଦି ତାର ରେସିଓଟା କମ୍, ମାନେ ବଲ୍କରେ ଅଧିକ ଯାଏ।
ବଲ୍କ କଷ୍ଟମର ଡାଇରେକ୍ଟଲି ଏବେ ଆସୁଛନ୍ତି, କାରଣ ଦେଖନ୍ତୁ, ମାର୍କେଟ ହେଉଛି ପ୍ରାଇସ୍ ସେନ୍ସିଟିଭ୍।
ଆସୁଛନ୍ତି
ତ ଯଦି ଗୋଟେ ଜାଗାରେ ସପୋଜ ଏଇ ପ୍ୟାସେଞ୍ଜର ହଉ, ଆମର ରହୁଛି 150, 155।
ଇଣ୍ଡିଆ ଲୋକ ତ ଆମର ସବୁ ଭାଇ ପ୍ରାଇସ୍ ଉପରେ,
ଅବଭିୟସଲି, କାରଣ ବହୁତ ମେହନତରେ ହିଁ ପ୍ରାଇସ୍, ପଇସାର ଭ୍ୟାଲୁ ଆମେ ସବୁ ଜାଣିଛୁ। ଆମେ ଓଡ଼ିଆ ଇଣ୍ଡିଆ ଭ୍ୟାଲୁ ଆମେ ନେବୁ, ସେଟା ସମସ୍ତଙ୍କର ହକ୍ ସେଇଟା।
ମାନେ ଆମେ ଧର 5 ଟଙ୍କା ଦବୁ ମାନେ ପୁରା 50 ଟଙ୍କା ଜିନିଷ ତା ଦେହରୁ ବାହାରିବ। ହଁ,
ତ ସପୋଜ ଏଇ ଭେହିକିଲ୍ ଆମର 150, 155ରୁ ଷ୍ଟାର୍ଟିଂ ହେଇଯାଉଛି, ହାର୍ଡଲି 170 ଭିତରେ ଏଇ ଭେହିକିଲ୍ ହେଇଯିବ।
ଏ ଭାଇ କେତେ ଜଣ ବସିପାରିବେ ଆ ଦେହରେ?
ଏଇଥିରେ ଆମର 4+1 ବସିବେ।
ଇଏ ଗ୍ରେଡେବିଲିଟି ଭାଇ କେତେ ରହୁଛି
ଆର ତ ଆରାମସେ ଦେଖନ୍ତୁ, 4 ଇୟର୍ସ ତ ପଳଉଛି। ପ୍ରଡକ୍ଟ କ୍ୱାଲିଟି ବି ଆପଣ ଦେଖିବେ ପୁରା ମ୍ୟାଟେରିଆଲ କ୍ୱାଲିଟି ଟପ୍।
ଭାଇ? ଦାଦା ଉଠାଣେ 15 ଡିଗ୍ରୀ 16 ଡିଗ୍ରୀ ଚଢ଼ି ପାରିବ?
ଇଏ ହଁ, 16 ଡିଗ୍ରୀ 15 ଡିଗ୍ରୀ ଆରାମସେ ଯାଇପାରିବ। ଏଗୁଡ଼ା ସବୁ ଟେଷ୍ଟେଡ୍ ଅଲରେଡ଼ି।
ଆଉ
ଏଗୁଡ଼ା ଯେତେ ଭେହିକିଲ୍ ଅଛି, ଫୋର୍ ହ୍ୱିଲରକୁ ଛାଡ଼ିଦେଲେ ଅଲ୍ ଆର୍ ଆଇକେଆର୍ ଟେଷ୍ଟେଡ୍, ସବୁ ସାର୍ଟିଫାଏଡ୍ ଅଲରେଡ଼ି, ସବୁ ଟେଷ୍ଟ ହେଇଛି। ଦେନ୍ ଓନ୍ଲି ମାନେ ଆମେ RTO ଇଏ ସବୁ କରିକି ଇଏ କରୁଛୁ।
କେବଳ ଆମର ଗୋଟିଏ ଏଇନା ବର୍ତ୍ତମାନ ଅସୁବିଧା ହେଉଛି ଚାର୍ଜିଂ ଷ୍ଟେସନ୍। ଚାର୍ଜିଂ ଷ୍ଟେସନ୍ ହେଲେ ଏ ଗାଡ଼ି ଯେତିକି ଥୁଆ ହେଇଯିବ ଏତିକ ବି ଥୁଆ ହେଇନଥିବ।
ଚାର୍ଜିଂ ଷ୍ଟେସନ ଏବେ ବହୁତ ସାରା କମ୍ପାନୀ, ନ ଖାଲି ଆମେ ନୁହଁ, ବହୁତ ସାରା ଇଭି ସେକ୍ଟରରେ ସେମାନେ ଚାର୍ଜିଂ ଷ୍ଟେସନ କରୁଛନ୍ତି, ଯୋଉଟାକି ସବୁ ଭେହିକିଲ୍ ସେଥିରେ ଚାର୍ଜ କରିପାରିବେ। So like consumer, they should actually prefer EV.
ଆଜ୍ଞା, ଆଉ ଇଏ ଆମର କହିବା ଭାଇ ଚାର୍ଜ କରିବାକୁ ଲିଥିୟମ୍ ଆୟନ କେତେ 3-4 ଘଣ୍ଟାରେ ହେଇଯିବ?
3.5 ଘଣ୍ଟା ଲିଥିୟମ୍ ବ୍ୟାଟେରୀ ଯୋଉ ବି ଗାଡ଼ିର ନିଅନ୍ତୁ, 3.5 ଆୱାରରେ ଫୁଲ୍ ଚାର୍ଜ ହେଇଯିବ।
ଆଉ ଆମର ଏଠି ତା ପାଖରେ ଆଉ ଗୋଟେ ଗଲ୍ଫ କାର୍ଟ ଅଛି।
ଗଲ୍ଫ କାର୍ଟ ଅଛି।
ଇଏ ଆମର ସାଇଜ୍ ଯଦି କହିବା, ଇଏ ଭାଇ ସାଇଜ୍ କେତେ କେତେ ସବୁ ଆସୁଛି?
ଗଲ୍ଫ କାର୍ଟଟା ଦେଖନ୍ତୁ, ଏଇଟା ତ ଅଛି ଆମର 4 ସିଟର ଏଇଟା ଅଛି। ଆମର ସେମିତି 2 seater, 6 seater, 8 seater, 10 seater, ଏମିତି ଡିଫରେଣ୍ଟ ଭ୍ୟାରିଏଣ୍ଟର ଅଛି।
ସାଇଜ୍ ବଢ଼ିବ ସେଇ ହିସାବରେ।
ସେଇ ହିସାବରେ ସାଇଜ୍ ବଢ଼ିବ, କଷ୍ଟମରକୁ ୱିଡ୍ଥ ଦରକାର ଅଧିକ, ୱିଡ୍ଥ ବି ଆମେ ବଢ଼େଇ ପାରିବୁ। ତ ଏଇଟା ରହୁଛି ବେଷ୍ଟ ଅଛି।
ଏ କ୍ୟାମ୍ପସରେ ଚାଲିବା ପାଇଁ ବେଷ୍ଟ ଅଛି,
କ୍ୟାମ୍ପସରେ ଚାଲୁଛି ଆମର, ନାଲକୋ ଭିତରେ ଆମର ଯାଇଛି, ପାରାଦୀପ ପୋର୍ଟ ଭିତରେ ଚାଲିଛି, ପୁରୀ।
ଫ୍ୟାକ୍ଟ୍ରି ହଉ କି କ'ଣ ସବୁ ବହୁତ ବଢ଼ିଆ ରହିବ ଆପଣଙ୍କର।
ଆଜ୍ଞା,
ଇଏ ଭାଇ ପ୍ରାଇସିଂ କେତେ ଅଛି ଗଲ୍ଫ କାର୍ଟ?
ଆର ଷ୍ଟାର୍ଟିଂ ସେଇ 3.5ରୁ ଷ୍ଟାର୍ଟ ହେଇଯାଉଛି।
ଇଏ ମାଇଲେଜ୍ କେତେ ଆସିବ?
ମାଇଲେଜ ସେଇ 130।
ଇଏ କେବଳ ଲିଥିୟମ୍ ଆୟନ ଆସିବ ନା ଲେଡ଼ିସ୍ ଦୁଇଟାକରେ ଆସିବ?
ଲେଡ୍ ଲିଥିୟମ୍ ଦୁଇଟାକରେ ଆସୁଛି, ଲେଡ୍ ଲିଥିୟମ୍ ଦୁଇଟାକରେ ଆସୁଛି।
350 କହିଲେ ନା କେତେ?
3,50,000 ଷ୍ଟାର୍ଟ ହେଇଯାଉଛି।
ଆଉ ଫଣ୍ଡିଂ ବି ଆପଣ କେତେ କ'ଣ ହେବ
ଫଣ୍ଡିଂ ଫାଇନାନ୍ସ ବି ସେଇ 30,000 ଡିପିରେ ହିଁ ହେଉଛି।
ଫାଇନାନ୍ସ?
ମେନ୍ କଷ୍ଟମର ଡକୁମେଣ୍ଟ ଉପରେ ଡିପେଣ୍ଡ ହେଉଛି, ପେପର ୱାର୍କ ବରାବର ଥିବ ଦେନ୍ ହେଇଯାଉଛି, ନହେଲେ ବି ହେଉଛି, କିନ୍ତୁ ଟିକେ ସମଟାଇମ୍ସ ଇଏ ଲାଗେ।
ଆପଣ ପ୍ରଡ଼କ୍ଟ ଯେଉଁ ଦେଖୁଛନ୍ତି ଏଇଟା ପ୍ରଡକ୍ସନ୍ ୟୁନିଟ୍, ଏଇଟା ଲାଷ୍ଟ ୟୁନିଟ୍ ନୁହଁ। ଲାଷ୍ଟ ୟୁନିଟ୍ ଗଲା ବେଳକୁ ଅଲଗା ପ୍ରକାର ହେଇକି ଯିବ ନାଇଁ କି ଭାଇ?
ଆଜ୍ଞା, ଇଏ କିଛି ଫିନିସିଂ ଲାଷ୍ଟ ୱାର୍କ ହେଇନି, ଏଇଟା ଖାଲି ଏମିତି ଷ୍ଟକ୍ରେ ହିଁ ଥିଲା।
ଭାଇମାନେ ଭାଇ କେତେ ପରିଶ୍ରମ ତଥାପି କରୁଛନ୍ତି ଯେଉଁମାନେ ଆମର କାମ କରୁଛନ୍ତି, ଆଉ ତାଙ୍କର ଡେଡିକେସନ୍ କେମିତିଆ କ'ଣ?
ଅଲ୍ ଆର୍ ହାର୍ଡ଼ ୱାର୍କିଂ। ଏଠି ଯେଉଁମାନେ ବି ଆମର ପୁରା ଷ୍ଟାଫ୍ ଅଛନ୍ତି, ଆମ ଟିମ୍ର ଯେତେ ବି ଅଛନ୍ତି ମେମ୍ବର, ସବୁ ରୁରାଲ ଏରିଆରୁ ହିଁ। ଆମର ଦେବଗଡ଼ ହେଲା, ସମ୍ବଲପୁର ହେଲା, ଯେଉଁମାନଙ୍କୁ ଅପରଚ୍ୟୁନିଟି ବହୁତ କମ୍ ମିଳୁଛି, ଆମର ସେଇମାନେ ହିଁ ପାର୍ଟନର। ଆମ ହାତ ଧରା ଧରି ମିଶିକି ଏମିତି କରୁଛୁ।
ଆଉ ସିଏ ବି ଡେଡିକେଟେଡ଼ ହେଇ କରିବା ଦରକାର, କାରଣ ଆମର ଓଡ଼ିଆ ଲୋକ ହିଁ ନିଜେ ହିଁ ଚଲେଇବେ, ନହେଲେ ଦେଖା ହେଇଗଲେ ଘର ପାଖରେ କହିବେ ଆରେ ଗାଡ଼ି କେମିତିଆ ବନଉଛୁ କି କ'ଣ କରୁଛୁ, କାରଣ ଘର ପାଖାପାଖି ବି ଲୋକ ବି ନେବେ, ଯାହା ବି ହେଲେ ତାଙ୍କୁ ଭଲସେ କାମ କରିବା ପାଇଁ ବି ସିଏ ବାଧ୍ୟ ନାଇଁ କି ଭାଇ?
ଡେଡିକେଟେଡ୍, ରାଇଟ୍। ହଁ ଆଜ୍ଞା, ଏଇଟା ହେଉଛି ଲୋଡ଼ର ଅଛି, ଡାଲା ଅଟୋଟା, ଯାହାର କି ତିନି ସାଇଡ଼୍ ଏଇଟା କଭର ଅଛି, ଉପରଟା ଖାଲି ଅଛି।
ଏଇଟା ଭାଇ କେଉଁ ମଡ଼େଲ ଅଛି? ଆଜ୍ଞା ଆଜ୍ଞା, ଏଥିରେ ଭାଇ ଆମର ଇଏ ଲୋଡ଼ କେତେ ନେଇକି ଯାଇପାରିବ?
ଲୋଡ଼ ଆମର ରହୁଛି, ଏଇ ମଡ଼େଲଟା ଯେଉଁଟା ଅଛି, ଏଇଟା 900 କେଜି ହିସାବରେ ବନା ହେଇଛି। 900 କେଜି ଆରାମସେ ୱେଟ୍ ନେଇପାରିବ। ଓଭରବ୍ରିଜ୍ ହେଇକା ଯାହା ବି ଯେତେ ବି ଉଠାଣି ଅଛି ସବୁ ଇଏ କରିପାରିବ ୱିଥ୍ 900 କେଜି ଟେଷ୍ଟେଡ଼ ଏଟା।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଇଏ ଆସୁଛି ସେଇ 190 ଆସୁଛି।
190। ଏଥିରେ ବି ଆପଣ ସବୁ ଅପସନ୍ ମିଳିଯିବ। ଆଉ ଯେଉଁ କହିବେ ହ୍ୟାଣ୍ଡେଲ୍ କ୍ୱାଲିଟି ହଉ, ଲାଇଟ୍ କଥା, ସସ୍ପେନ୍ସନ୍ ହଉ କି ଆପଣଙ୍କର ଆଉ ଯେତିକି ଇଲେକ୍ଟ୍ରିକାଲ କ୍ୱାଲିଟି ଭାଇ କେମିତିଆ?
ଆଜ୍ଞା, ଏହା ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ୍ ହ୍ୟାଣ୍ଡେଲ୍ ସପୋଜ ହେଲା ଆମର ଏସ୍ଏସ୍ର ରହିଯାଉଛି, ଷ୍ଟେନଲେସ୍ ଷ୍ଟିଲ୍ର, ବହୁତ ବଢ଼ିଆ ତାର ଡ୍ୟୁରେବିଲିଟି ରହିବ।
ଇଏ ସବୁ ଇଣ୍ଡିଆନ୍ ମେଡ଼୍।
ସବୁ made in India, all are made in India. ସେଥିପାଇଁ ଆମେ ୱାରେଣ୍ଟି ଦେଉଛୁ। ମୋଷ୍ଟଲି ପ୍ରାୟ କମ୍ପାନୀ ମାନେ ଚାଇନାରୁ ଇମ୍ପୋର୍ଟ କରିକି ସମଥିଙ୍ଗ ତ ରିବାଜିଂ କରିଦେଉଛନ୍ତି, କିନ୍ତୁ ଆମର ଫୁଲି ମେଡ୍ ଇନ୍ ଇଣ୍ଡିଆ, ସବୁ ୱାରେଣ୍ଟିରେ କଭର, ତ ଆପଣଙ୍କ ପାଇଁ ବେଷ୍ଟ ଇଏ ରହିବ।
ରିବ୍ୟାଜିଂ କରି ଖାଲି ବିକି ଦେଉଛନ୍ତି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜିନିଷ ଖୁସି ଲାଗିଲା ଦେଖିକି ଯେ ମାନେ ଏମିତି ଯଦି କାମ କରିଚାଲିବେ ଆଗକୁ ଗୋଟେ ବଡ଼ କମ୍ପାନୀ, ଆପଣଙ୍କ ଆଶୀର୍ବାଦ ସପୋର୍ଟ ଦରକାର। ଏଠି ଦେଖିପାରୁଥିବେ ଅଲରେଡ଼ି କାମ ବି ସବୁ ଚାଲିଛି।
ଏଠି ପଛରେ ଭାଇମାନେ କାମ କରୁଥିଲେ, ଏଇନା ବର୍ତ୍ତମାନ 5 ମିନିଟ୍ 10 ମିନିଟ୍ ପାଇଁ ଟିକେ ରେଷ୍ଟ ନେଇଛନ୍ତି। ପ୍ରଡ଼କ୍ଟ ଆମର ସବୁ ଥୁଆ ବି ହେଇଛି, କୋଉଟା କଲର୍ ହେଉଛି।
ଏଇଟା ଗୋଟେ ସ୍କୁଲ ଭ୍ୟାନ୍ ବନା ହେଉଛି।
ଆଜ୍ଞା।
ଏଇଟା ପ୍ରୋବାବ୍ଲି ପେଣ୍ଟିଂ ହେଇକା ସରିଯିବ କାଲି ପରଦିନ ଆଡ଼କୁ, ହେଲେ ଦେଇଦେବୁ। ତାପରକୁ
ଗଭର୍ଣ୍ଣମେଣ୍ଟ ସପୋର୍ଟ ଭାଇ କେତେ କ'ଣ ଦେଖିଛନ୍ତି ନା ନାଇଁ?
ଗଭର୍ଣ୍ଣମେଣ୍ଟ ତ ସପୋର୍ଟ ରହୁଛି, ଆଉ I believe ଆଉ ଟିକେ ତ ସପୋର୍ଟ ଦରକାର।
ମାନେ ଆମେ ବି ଚାହୁଁଛୁ, ଆମେ ମାନେ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣ ଭାଇ କେଉଁ ଜିନିଷଟା ବର୍ତ୍ତମାନ ପ୍ରୋବ୍ଲେମ୍ କେଉଁଟା ଫେସ୍ କରୁଛନ୍ତି ବେଶୀ?
ବର୍ତ୍ତମାନ ପ୍ରୋବ୍ଲେମ୍ ରହୁଛି, ନ୍ୟୁ ଇଣ୍ଡଷ୍ଟ୍ରି ଗଲାବେଳକୁ ତାଙ୍କୁ ଟିକେ କନଭିନ୍ସିଂ ରହୁଛି, କାରଣ ଯେହେତୁ ଇଭି ନ୍ୟୁଲି ଆସୁଛି, ମାନେ ଓଡ଼ିଶାକୁ ତ ନ୍ୟୁ, ଡେଲି ଫିଲ୍ଡରେ 8 ଇୟର 10 ଇୟର ଚାଲିଲା।
ଖାସ କରି ଇନଫ୍ରାଷ୍ଟ୍ରକ୍ଚର କଥା କହିବେ ନାଇଁ କି?
ଇନଫ୍ରାଷ୍ଟ୍ରକ୍ଚର ହେଲା, ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି ଯୋଉଟା ଷ୍ଟିଲ୍ ତା ଦେହରେ କ୍ଲାରିଟି ଆସିନି।
ଆଜ୍ଞା।
ତ ସେଇ ସବୁ ଜିନିଷ ଗୁଡ଼ାକ ଅଛି, ତା ଉପରେ ହିଁ ଇଏ ଚାଲିଛି।
ମାନେ କେଉଁ ଜିନିଷଟା ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରୁ ଯେ ଏଇ ସୁବିଧାଟା ମିଳିଲେ ଆମେ ଖୁସି ହେବୁ ବେଶୀ?
ଆମର ତ ରହିବା, ମୁଁ ତ ଚାହୁଁଛି କଷ୍ଟମରମାନଙ୍କୁ ଟ୍ୟାକ୍ସେସନ୍ ହିଁ ପୁରା ଜିରୋ ହିଁ କରିଦେବା ଇଭି ଇଏ ତ।
ଇଲେକ୍ଟ୍ରିକ୍ ଭେହିକିଲରେ?
ଆଉ ସବସିଡ଼ି ବି ଆମାଉଣ୍ଟ ବଢ଼ିବା କଥା, କାରଣ ଡେଲି ଫେଲି ଗଭର୍ଣ୍ଣମେଣ୍ଟ ବି ଆହୁରି ଅପ୍ ଟୁ 50,000 something ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, so we should also do that.
ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଆପଣଙ୍କ ମାନେ କମ୍ପାନୀ ତରଫରୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଆସନ୍ତୁ, କିଣନ୍ତୁ। କିଣିବା ନ କିଣିବା ସେଇଟା ମ୍ୟାଣ୍ଡେଟରୀ ନାହିଁ, ଆଟଲିଷ୍ଟ ଏକ୍ସପିରିଏନ୍ସ କରନ୍ତୁ ଆପଣଙ୍କର କ'ଣ ପ୍ରଡ଼କ୍ଟ ଦରକାର। କାରଣ ମୋଷ୍ଟଲି ଏ ପ୍ରଡ଼କ୍ଟ ଯାହା ବି କିଣନ୍ତି ସବୁ ବିଜନେସ୍ ପାଇଁକି, କିଏ ଆଳୁ ପିଆଜ ବିକିବ, କିଏ କ'ଣ କଷ୍ଟ କଣ୍ଟ୍ରୋଲ ପାଇଁକି ସବୁ କିଣନ୍ତି। ଆପଣ ଆସନ୍ତୁ, ଆମ ସହିତ ବସନ୍ତୁ, ପ୍ରଡ଼କ୍ଟ ଏକ୍ସପିରିଏନ୍ସ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେନ୍ ଆଫ୍ଟର ଟ୍ରଷ୍ଟ ମି, ଆପଣ ଗୋଟେ ବହୁତ ବଢ଼ିଆ ଆଉଟପୁଟ୍ ପାଇବେ।
ଆଜ୍ଞା। ଆଉ ଗୋଟେ ମେନ୍ କଥା ହେଉଛି, ଯଦି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଜବରଦସ୍ତ ଚ୍ୟାଲେଞ୍ଜିଂ ଆମର ଏମିତିଆ ବ୍ରାଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସପୋର୍ଟ ଆସିବା ଦରକାର।
ତ
2-3 ବର୍ଷ କହି ହେବନି ବ୍ରାଣ୍ଡ ଯାଇ କେଉଁଠି ପହଞ୍ଚିବ, କିନ୍ତୁ ଆପଣଙ୍କ ସପୋର୍ଟ ଦରକାର। ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡକୁ ବି ଟକ୍କର ଦେଲା ଭଳିଆ ଜିନିଷ ବନେଇକି ଦେଖେଇଦେବେ, କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର, ନାଇଁ କି ଭାଇ?
ଆଜ୍ଞା।
ଗୋଟେ ଥର ଆସିକି ଦେଖନ୍ତୁ, ଦେଖିବାରେ କ'ଣ ପଇସା ପଡ଼ୁଛି, ଚଲେଇବାରେ ପଇସା ପଡ଼ୁଛି। ଆସିକି ଦେଖନ୍ତୁ ଭାଇମାନେ କେମିତି କାମ କରୁଛନ୍ତି, ସବୁ ଆମର ଘର ପାଖର ଭାଇମାନେ କାମ କରୁଛନ୍ତି, ଆସିକି କେମିତି କାମ କରୁଛନ୍ତି, ନୂଆ ଜିନିଷ ବି ଆମର ଆସିକି କେମିତି ଲଗାଉଛନ୍ତି, ବ୍ୟାଟେରୀ ଟୁ ହଉ, ଆମର ଯେତିକା ଚେସିସ୍ କଥା ହଉ, ଇଲେକ୍ଟ୍ରିକାଲ ଆଇଟମ୍ ହଉ, କାମ କରିକି ଆପଣମାନଙ୍କ ପାଖକୁ ପହଞ୍ଚନ୍ତୁ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ପ୍ରାଇସିଂ କଥା ଯଦି କହିବେ, ଆପଣ ଆସିକି କଥା ହେଇପାରିବେ। ବଲ୍କ କ୍ୱାଣ୍ଟିଟିରେ ହଉ କି ଆମର ସିଙ୍ଗଲ କ୍ୱାଣ୍ଟିଟିରେ ହଉ ନେଲେ ଆପଣଙ୍କୁ ନେଗୋସିଏସନ୍ ବି ମିଳିଯିବ। ଆଗକୁ ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ କରିବା ଯେମିତି ନ ଭୁଲିବେ ପ୍ରଡ଼କ୍ଟ କେମିତି ଲାଗିଲା। ଆମେ ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।